ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଆଉ ଆମେ ତ ସମସ୍ତେ ଭଲ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ। ଆଜି ହେଉଛି ହାପି ସଣ୍ଡେ। ଏଠି ଗାଧୁଆ ପାଧୁଆ ହେଇନି, କିନ୍ତୁ ଲଞ୍ଚ ପାଇଁ ବର୍ତ୍ତମାନ ଜୋରଜାର ପ୍ରିପାରେସନ୍ ଚାଲିଛି, ନାଇଁ କି? କାଲି ସଂକ୍ରାନ୍ତି ତ ପଳେଇଗଲା, ଆଜି ପୁରା ବାଟ ଖୋଲିଗଲା। ଆଉ ତେଣୁ ଏଠି ନ ଗାଧେଇ ନ ପାଧେଇ ବର୍ତ୍ତମାନ ଆଉ ଆଇଟମ୍ ମାନେ ଦେଖିକି ବଛା ବଛିକି ଆପଣମାନେ ଗେସ୍ କରି ସାରିବେଣି। ଆଉ କ'ଣ ଗୋଟେ ଜୋରଜାର ହେବ ବୋଧେ। ହଁ, ଆଉ ଚିକେନ୍ ବି ଆସି ସାରିଲାଣି। ଆମର ଗାଧୁଆ ପାଧୁଆ କିଛି ହେଇନି, ଟିଭି ନ୍ୟୁଜ୍କି ଦେଖି ଦେଖି ଏତେ ବେଳ ହେଇଗଲାଣି। ଆଉ କାଲିର ତ ଆମର ଏଇ ପାଖାପାଖି ଯେଉଁ ଅଘଟଣ ହେଲା, ଆଉ ଆଜି ତ 144 ଧାରା ଲାଗିଯାଇଛି ସିଂହନାଥଟେ। ଆଉ ସେଇ ଟିଭି ନ୍ୟୁଜ୍ ଦେଖି ଦେଖି ଏତେ ବେଳ ହେଲାଣି। ଆଉ ଏଠି ମୁଁ ଗାଧୋଇନି। ଆକୁ ଚିକେନ୍ ତ ଆସିଛି, ଚିକେନ୍କୁ କ'ଣ ହେବ?
ଚିକେନ କଷା କରିବା, ନହେଲେ ଝୋଳ କରିବ, ଯାହା କରିବ।
ତମକୁ କ'ଣ ଭଲ ଲାଗେ ସେଇଟା ପଚରା ହେଉଛି। ଆମେ
କଷା।
ଓହୋ, ଚିକେନଟା ମାନେ କଷା ହବ। ଆଉ ଏଇଠି ମସଲା ପାଇଁକି ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଦେଖନ୍ତୁ, ସେ ଯାଉଥିଲେ ହାରି, ଆଉ ତାଙ୍କର ବର୍ତ୍ତମାନ ମାର୍କେଟ ଯିବା ପାଇଁ ଦେଖନ୍ତୁ କେତେ କ'ଣ ଜିନିଷ ଆଣିବେ। ତିନିଟା ବ୍ୟାଗ୍ ସଜାଡ଼ିକି ଧରିକି ମୁଁ କହିଲି ଟିକେ ବାଛି ଦିଅ, ରସୁଣରା ଡେରି ହେବ ବାଛିବା ପାଇଁକା। ତେଣୁ ତାଙ୍କୁ ଟିକେ ବସେଇଦେଲି, ରସୁଣରା ଟିକେ ବାଛା ବାଛି କରିଦେଇକି ଥୋଇ ଦେଇକି ଚିକେନକୁ ଧୁଆ ଧୁଇ କରିଦେଇକି ମୁଁ ଗାଧୋଇ ପଳେଇବି। ଫ୍ରେଶ୍ ହେଇକି ଆସିକି ସବୁ କାମ ସାରି, ଖିଆପିଆ ସାରି ତାପରେ ରୋଷେଇ ଉପରକୁ ଯିବା। ଆଉ ଚିକେନର କଷା ଆଜି କରିବା। ହଉ, ଠିକ୍ ଅଛି। ଆଉ ଆଜିର ସଣ୍ଡେର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି କ'ଣ
ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ।
ସେୟାର କରନ୍ତୁ।
ଆଉ ସେୟାର କରନ୍ତୁ। ହଜବେଣ୍ଡ ହଁ, ବଡ଼ ପାଟିରେ କୁହ।
ଲାଇକ୍ ଟିକେ ମଧ୍ୟ ଦିଅନ୍ତୁ।
ଆଉ ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ହାପି ସଣ୍ଡେ, ସମସ୍ତେ ଆଜି ଅଛନ୍ତି ଘରେ, ତେଣୁ ନିଶ୍ଚିତ ତ ହାପି ହାପି ସମସ୍ତଙ୍କ ଘରେ ତ ଆଜି ହାପି ହାପି ସଣ୍ଡେ। ଆଉ ଆମ ଘରେ ବି ସେମିତି ହେବ। ଆଉ କାଲି ତ ସଂକ୍ରାନ୍ତି ଥିଲା, ଆଉ ଆଜି ରବିବାର ସଣ୍ଡେ ଯେହେତୁ ଖାଇବା ପିଇବା ଏମିତି ହେବ, ଆଇଁଷ ନହେଲେ ଚଳିବନି। ହଉ, ଠିକ୍ ଅଛି, ମୁଁ ଚିକେନ୍ ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ ମିଶିବି। ଦେଖନ୍ତୁ, ଏଠି ବିନ୍ସ ଆଳୁ ଭଜା ଆମର ହେଇଗଲାଣି, ଭାତ ବି ମୋର ଏଠି ହେଇଗଲାଣି। ଚାଲନ୍ତୁ ଚିକେନ୍ ବସେଇବା। ଆଉ ଏଠି ଚିକେନ୍କୁ ଦେଖନ୍ତୁ ଧୋଇକି ଭଲ ଭାବରେ ରେଡ଼ି କରିଦେଇଛି। ଆଉ ତା ପାଇଁ ଚିକେନ୍ ତ କଷେଇବା। ଏଥିରେ ଆଳୁ ଚାହିଁଲେ ପକାଇ ପାରିବେ ଆପଣମାନେ, ନହେଲେ ସ୍କିପ୍ କରିପାରିବେ। ମୁଁ ଗୋଟେ ବଡ଼ ଆଳୁ ଛୋଟ ଛୋଟ ପିସେସ୍ କରିକି ନେଇଯାଇଛି। ଏଠି ଟମାଟୋ ଗୋଟେ, ଆଉ ହଳଦୀ ପାଉଡ଼ର ଆଉ ମିଟ୍ ମସଲା 2 ସ୍ପୁନ୍, ଗୋଟେ ସ୍ପୁନ୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର। ଆପଣମାନେ ଚାହିଁଲେ ଜିରା ପାଉଡ଼ର ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଏଠି ଅଦା ରସୁଣର ପେଷ୍ଟ ଆଉ ପିଆଜର ପେଷ୍ଟ, ମୁଁ ଫାଇନ୍ ପେଷ୍ଟ କରିନି। ପ୍ରଥମେ ଆଗ ଏଇଠି ମୁଁ ତେଲ ଦେଖନ୍ତୁ, ତେଲ 4 ସ୍ପୁନ୍ ପାଖାପାଖି ଦେଇଦେଇଛି, ବଡ଼ ବଡ଼ 4 ସ୍ପୁନ୍। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଆଳୁକୁ ଆଗ ପ୍ରଥମେ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ବର୍ତ୍ତମାନ ଏ ଥାଳିକି କାଢ଼ି ଦେଉଛି। ଆମେ ତ ଏକାଥରେ ତେଲ ଦେଇଦେଇଛେ, ଆଉ ତେଲ ଆଡ଼୍ କରିବାର ନାହିଁ। ଆମେ ପ୍ରଥମେ ଏଇ ପିଆଜ ରସୁଣକୁ ଏଥିରେ ଆଡ଼୍ କରି, ସରି, ପିଆଜକୁ ଆଗ ଆଡ଼୍ କରିଦେବା। ଦେଇଦେଇଛି। ଆପଣ ଯଦି ଏକାଥରେ ତେଲ ଦେଇଦେଇଥିବେ, ଆଉ ଜମା ତେଲ ଦେବେନି। ଭଲ ଭାବରେ ଦେଖନ୍ତୁ, ପିଆଜଟା ଟିକେ ହେଇ ଆସିଲାଣି। ଆମେ ଏଇଠି ଅଦା ରସୁଣର ପେଷ୍ଟ ଯେଉଁ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏଇଠି ମୁଁ ତରକାରୀରେ ଯେତିକି ଆବଶ୍ୟକ ଚିକେନରେ ଲୁଣ ମୁଁ ଏଇଠି ଆଡ଼୍ କରିଦେଉଛି। ଆମର ଏଇଠି ପିଆଜ ଅଦା ରସୁଣକୁ ଭଲ ଭାବରେ କଷିବ। ଅଦା ରସୁଣ ପିଆଜକୁ ଟିକେ ସଫ୍ଟ କରିବ, ଜଲ୍ଦି ଆମର ତେଲ ଛାଡ଼ିଯିବ ସିଝିକି। ତେଣୁ ମୁଁ ଏଠି ଯେତିକି ଆବଶ୍ୟକ ତରକାରୀରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ତାକୁ ପୁଣି କଷିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର କଷିକି ରେଡ଼ି ହେଇଗଲାଣି। ଆଠୁ ଆଉ ଅଧିକା ଆମେ କଷିବାନି, କାହିଁକିନା ଅତ୍ୟଧିକ କଷି ହେଇଗଲେ, ପୁରା ରେଡ଼୍ ରେଡ଼୍ ହେଇଗଲେ ମାନେ ତରକାରୀଟା ଟିକେ ମିଠା ମିଠା ଆସିଯାଇଥାଏ। ଆଉ ତେଣୁ ହେତିକି ମାନେ ଏଇଠି ସବୁ ଶୁଖା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା, ସବୁ ମସଲା ଯାକ ବର୍ତ୍ତମାନ ଆଡ଼୍ କରିଦେଲି। ଆଉ ଏଠି ମସଲା ଯେହେତୁ ଟିକେ ଶୁଖା ଶୁଖା ମସଲା ହେଇଗଲା, ତେଣୁ ଏଠି ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇକି ପୁଣି କଷିବା ପାଇଁକି ତାକୁ ଛାଡ଼ିଦେବା। ଶୁଖା ମସଲା ଯେହେତୁ ଆଡ଼୍ କଲେ, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଏମିତି କଷି ଚାଲିବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇକି ବର୍ତ୍ତମାନ ତେଲ ଛାଡ଼ିଗଲାଣି। ଏଇଠି ଟମାଟୋ ଆଉ ଚିକେନକୁ ଏଇଠି ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଆମେ କଷିବା। ଆଳୁଟା ଆମର, ଆଳୁଟା ତ ଅଲରେଡ଼ି ସିଝି ଯାଇଛି, ଆଳୁଟା ଆମର ପଛରେ ଆମେ ଦେବା। ତାକୁ ଭଲ ଭାବରେ ଚିକେନ ସହିତ ମସଲାକୁ ବର୍ତ୍ତମାନ ଗୋଳେଇକି ତାକୁ କଷି ଚାଲିବା, କଷି ଚାଲିବା, ମାନେ ଚିକେନରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଆମର। ଦେଖନ୍ତୁ, ଚିକେନ ଭଲ ଭାବରେ ଆମର ମସଲା ସହିତ ଗୋଳେଇ ହେଇଗଲାଣି। ବର୍ତ୍ତମାନ ଏଇଠି ଆଳୁ ଯେଉଁ ଆମେ ଫ୍ରାଏ କରିକି ଆଳୁ ରଖିଥିଲେ, ତାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଆଡ଼୍ କରିଦେଇକି ଭଲ ଭାବରେ ଗୋଳେଇ ଦେଇକି ବର୍ତ୍ତମାନ ଆମେ ଚିକେନରୁ ଧୀରେ ଧୀରେ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ତାକୁ ଆମେ ଏମିତି ଗୋଳେଇ ଦେଇକି ଭଲ ଭାବରେ ବର୍ତ୍ତମାନ ଲିଡ୍ ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁ। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଲିଡ୍ ବାହାର କରିକି ଆମେ ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ପାଣି ମାନେ ଚିକେନରୁ ପାଣି ଛାଡ଼ିଗଲାଣି। ଆମର ପାଣି ଆଉ କଷେଇବା ଯେହେତୁ ଆମେ ପାଣି ଏଠି ଆଉ ଦେବା କିଛି ଆବଶ୍ୟକ ନାହିଁ। ଖାଲି ଏମିତି ମଝିରେ ମଝିରେ ତାକୁ ଏମିତି ବାର ବାର ଟିକେ ଗୋଳଉଥିବେ। ଆମର ସିଝି ତ ଆସିଲାଣି, ଆଉ ପାଣି ଆମେ ଏଇଠି ଦେବା ଦରକାର ନାହିଁ। କଷେଇବା ଯେହେତୁ ପାଣିର ଆବଶ୍ୟକ ନାହିଁ। ଏଇ ଚିକେନର ଯେତିକି ପାଣି ଛାଡ଼ିବ, ସେତିକିରେ ହିଁ ହେଇଯିବ ଆମ କଷା। ଆଉ ପୁଣି ଟିକେ ଆଉ ଜଷ୍ଟ 5 ମିନିଟ୍ ପାଇଁକା ଆମେ ଛାଡ଼ିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଲିଡ୍ ବାହାର କରିକି ଫାଇନାଲି ଚେକ୍ କରିବା। ଦେଖନ୍ତୁ, ଚିକେନରୁ କେତେ ମାନେ ପୁରା ପାଣି ଛାଡ଼ିଲା। ପାଣି କିଛି ଆବଶ୍ୟକ ପଡ଼ିଲାନି ଆମର। ଫାଇନାଲି ଆମର ଏଇଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମର ତ ସବୁ ସିଝି ଯାଇଛି। ଫାଇନାଲି ଆମେ ଧନିଆ ପତ୍ର ତାକୁ ପକାଇଦେବା। ଆଉ ପକାଇ ଦେଇକି ତାକୁ ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଆଉ ଆଜିର ଚିକେନ୍ କଷାର ଆଉ ଇଏ ମାନେ ଥଣ୍ଡା ହେଇଗଲେ ଆହୁରି ଥିକ୍ ହେଇଯିବ। ଥଣ୍ଡା ହେଇଗଲେ ଆମର ଆହୁରି ଥିକ୍ ହେଇଯିବ। ମୁଁ ଏତିକିରେ ବର୍ତ୍ତମାନ ବନ୍ଦ କରିଦେଲି। ଆଉ ଆଜିର ଚିକେନ୍ କଷାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଦେନ୍ ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ବର୍ତ୍ତମାନ ତାକୁ ଛାଡ଼ିଦେବା। ଆଉ ଖାଇଲା ବେଳକୁ ଗୋଳେଇ ଗାଳିକି ନେଇକି ତାକୁ ଖାଇବା। ଆଉ ତାଙ୍କର କାର୍ଯ୍ୟକ୍ରମ ଇଏ ଜାରି ରଖିଛନ୍ତି। ଦେଖନ୍ତୁ, ପନିପରିବା ସବୁ ଆଣିକି ବର୍ତ୍ତମାନ ର୍ୟାଗରେ ସଜାଡ଼ି ଦେଉଛନ୍ତି। ଆଉ ମୁଁ ଏପଟେ ଯାଉଛି ଟିକେ। ଏପଟେ ଦେଖନ୍ତୁ, ଆମର ଚିକେନ୍ କଷା ତ ଅଲରେଡ଼ି ହେଇଗଲାଣି। ମୁଁ ଏଠି ବେଶୀ ନାହିଁ, 2 ପିସ୍ ଟିକେ ନେଉଛି ଚାଖଣା କରିବା ପାଇଁକା। 2 ପିସ୍, ବେଶୀ ନାହିଁ। ଚାଖଣା କରିବାକୁ ଧରିକି ବର୍ତ୍ତମାନ ଯାଉଛି। କାହା ପାଖକୁ ଯାଉଛି, ଚାଲନ୍ତୁ ଦେଖିବା କେଉଁଠିକି ଯାଉଛି। ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ମୁଢ଼ି ବ୍ୟାଗ୍ ଆସିଯାଇଛି। ଏଇଠି ମୁଢ଼ି ଟିକେ ନେଇକି ଚାଖଣା ବର୍ତ୍ତମାନ ମା ପୁଅ ସାଙ୍ଗ ହେଇକି ବର୍ତ୍ତମାନ ଗରମ ଗରମା ଗରମ ମୁଢ଼ି। ଚିକେନ୍ ଟିକେ ସରିଗଲା। ଗରମା ଗରମ ଚିକେନ୍ ବି, ମୁଢ଼ି ବି, ଚିକେନ୍ ମାନେ ଗରମା ଗରମ ଆସିଯାଇଛି। ବର୍ତ୍ତମାନ ଆମର ଚାଖଣା ଚାଲିଛି। ଚିକେନ୍ ବି ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। କେମିତି ଲାଗୁଛି ମୁଢ଼ି ମାଂସ?
ଆଜି ଭାତ ସାଙ୍ଗରେ ଜମିଲା।
ହଁ, ହଉ ଠିକ୍ ଅଛି। ଅଳ୍ପ ଟିକେ ଟିକେ ଖାଇଦେଉଛୁ, ତାପରେ ଲଞ୍ଚ କରିବୁ, ନହେଲେ ଭୋକ ଲାଗିବନି। ଲଞ୍ଚ ଉପରେ ଆମର ବସି ପଡ଼ିଲେ। ମୁଁ ତାଙ୍କୁ ବର୍ତ୍ତମାନ ଡିଷ୍ଟର୍ବ କରିବିନି, ଆଉ ଖାଲି ପଦେ ପଚାରିଦେବି କେମିତି କ'ଣ ହେଇଛି ଆଜିର ସବୁ ରେସିପି। ଆଉ ଆଜିର ଫାଇନାଲ୍ ରେସିପି ଆମର ଚିକେନ୍ କଷା, ଟମାଟୋ ସାଲାଡ଼, ଟମାଟ ଆଉ କାକୁଡ଼ି, ପିଆଜ, ଦହି ମିକ୍ସର ସାଲାଡ଼, ଏଠି ଫୁଲକୋବି ଆଳୁ ବିନ୍ସର ଭଜା, ଏଠି କଷା, ଏଠି ଡାଲମା, ଏମିତି ହେଇକି ଆଉ ଚଟଣି, ଧନିଆ ଚଟଣି। ଆଉ ଖାଇବା ବର୍ତ୍ତମାନ ଲଞ୍ଚ ଚାଲିଛି। ଆଉ ଇଏ ହଜବେଣ୍ଡ ଜଲ୍ଦି ଖାଇଲେ ବସ୍ ପାଖକୁ ଯିବେ, କାହିଁକିନା ବସ୍ ଟାଇମ୍ ହେଇଗଲାଣି। ଆମର 3ଟାରେ ଅଛି, ଆସିବ ବ୍ୟାଗ ନାଇଁ କି? ଗାଁରୁ ଆସିଛି ବ୍ୟାଗ। ତେଣୁ ସେ କ'ଣ କହୁଛ, ବ୍ୟାଗ ପାଇଁ ଯିବ ଖାଇକି ଚଟାପଟ। ତେଣୁ ସେ ଜଲ୍ଦି ସେ ଅଛନ୍ତି, ସେ ଜଲ୍ଦି ଖାଇଲେ ବ୍ୟାଗ ପାଇଁ ଯିବେ ବସ୍ ପାଖକୁ। ତେଣୁ ତାଙ୍କୁ ଆଉ ମୁଁ ଡିଷ୍ଟର୍ବ କରିବିନି, ଖାଲି ପଦେ ପଚାରିଦେବି କେମିତି କ'ଣ ହେଇଛି।
ଚିକେନ କଷା ବହୁତ ବଢ଼ିଆ ହେଇଛି।
ହଁ, ଜଲ୍ଦି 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 ଖାଇଦିଅ। ଆଉ ଜିନିଷ ହଜବେଣ୍ଡ ଏବେ ଧରିକି ଆସିଲେ, ଧରିକି କେତେବେଳୁ ଆସିଲେଣି। ମୁଁ କାଢ଼ିବାକୁ ଟିକେ ମାନେ ରେଷ୍ଟ ନେଲି ଖାଇକି। ବର୍ତ୍ତମାନ ତାକୁ କାଢ଼ିକି ବର୍ତ୍ତମାନ ସବୁ ଥୋଇବି। କ'ଣ କ'ଣ ଆସିଛି ମୁଁ ଅଣ୍ଡାଳୁଛି। ଏଇଗୁଡ଼ା ଏରା ପୁରୀର ଭୋଗ ଆସିଛି, ମାନେ ନଣନ୍ଦ ଯାଇଥିଲେ। ଦେଖନ୍ତୁ, ପୁରୀର ଭୋଗ ଆସିଛି, ନଣନ୍ଦ ଯାଇଥିଲେ। ଆପଣମାନେ ବି ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ପାଇଯାଆନ୍ତୁ। ମୁଁ ଗୋଟେ ଟିକେ ପାଇଗଲା। ଆଉ ଏଇଟା ଦେଖନ୍ତୁ, ଭଣଜାଙ୍କ ବାହାଘର ହେବ, ତେଣୁ ଭାର ଆସିଲା। ସେଠି ଯାହା ରଖିଛନ୍ତି, ଆମ ପାଇଁ କିଛି କିଛି ଦେଇଛନ୍ତି। ଆଉ କଣ୍ଟାହାଣ୍ଡି ଯେଉଁ ଆସେ, ସେଇଟା ଆସିଥିଲା, କିଛି କିଛି ଦେଇଛନ୍ତି। ଆଉ ଏଠି ଚଣା ଶାଗ, ଏଇଟା ଗୋଟେ ପଲିଥିନ୍, ଏଇଟା ଗୋଟେ ପଲିଥିନ୍, ଚଣା ଶାଗ ଆସିଛି। ଆଉ ଏଇଟା ଖୁସି ଲାଗିଲା, ଆମେ ହଜବେଣ୍ଡ ଯେଉଁ ସଜନା ଗଛ ଲଗେଇଥିଲେ, ସେଇ ସଜନା ଗଛର ଛୁଇଁ। ଦେଖନ୍ତୁ, ସେଇ ସଜନା ଗଛର ଛୁଇଁ ଆମେ ଲଗେଇଥିଲୁ, ଆମେ ବି ଫଳ ଖାଇଲୁ, ଉପଭୋଗ କରୁଛୁ। ଠିକ୍ ଅଛି। ଏଇଟା ବିଲର ଶିମ୍ବ। ଏଇଟା ଆସିଛି ଆମ, ଏଇଟା କ'ଣ ଦେଖିବା। ଦେଖନ୍ତୁ, ଆମ ଗାଁ ଗାଈର ଦହି। ଆଉ ଏଇଟା ଆସିଛି, କାଲି ଯେଉଁ ସଂକ୍ରାନ୍ତି ହେଇଥିଲା, ଅଲଣା ଓଷା, ଆମ ସାନ ଯାଆ କରୁଛି, ଅଲଣା ଓଷାର ଭୋଗ ଆସିଛି। ଏଇଟା ଟିକେ ଏନ୍ଜୟ କରିବା ଅଲଣା ଓଷାର ଭୋଗ। ଠିକ୍ ଅଛି। ଗାଁରୁ ତ କ'ଣ କ'ଣ ଆସିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଚିକେନର ରେସିପି ତ ଆଜି ସେୟାର କଲି। ଆଉ ରବିବାରେ ତ ଦିନଯାକ ଛୁଟିରେ ସମସ୍ତେ ଘର ଅଛନ୍ତି, ଖାଲି ଘର ଉଠୁଛି ପଡ଼ୁଛି, ହୋ ହାଲା। ଆଉ ଏମିତି ଥିଲା ଆଜିର ଦିନଟି। ଠିକ୍ ଅଛି, ମୁଁ ଏଇଗୁଡ଼ାକ ଯାଉଛି ସଜଡ଼ା ସାଇତା କରି ଧୂପ ଦେବି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।